ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବିଜେପି ପାର୍ଟି ପକ୍ଷରୁ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ସଞ୍ଜୀବ ସାହୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବିଜେପିର ହଜାର ହଜାର ସମର୍ଥକ ଆଠମଲ୍ଲିକ ସହରସ୍ଥିତ ମା ମାହେଶ୍ୱରୀ ମନ୍ଦିରରୁ ଏକତ୍ରିତ ହୋଇଥିଲେ। ସେଠାରେ ପ୍ରାର୍ଥୀ ପୂଜାର୍ଚ୍ଚନା କରି ଏକ ବିଶାଳ ରାଲିରେ ବାହାରିଥିଲେ। ସହରର ବିଭିନ୍ନ ଛକ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ହଜାର ହଜାର କର୍ମୀ ଓ ଜନତାଙ୍କ ସମାଗମ କରି ବିଜେପି ଶକ୍ତି ପ୍ରଦର୍ଶନ କରିଥିଲା। ଏହି ବିଶାଳ ଜନସମାଗମ ବିଜେପି ଶିବିରକୁ ଆହୁରି ଉତ୍ସାହିତ କରିଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିଧାୟକ ପ୍ରାର୍ଥୀ ସଞ୍ଜୀବ କୁମାର ସାହୁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହା କେବଳ ନିମିତ୍ତ ମାତ୍ର। ଲୋକେ ଅଞ୍ଚଳର ବିକାଶ ପାଇଁ ଏହି ରାଲି, ଜନସମାବେଶ ଓ ଆଗାମୀ ଦିନରେ ବିଜେପି ନିଶ୍ଚିତ ଆସନରେ ବିଜୟୀ ହେବ ବୋଲି କହିଛନ୍ତି ଦଳୀୟ ପ୍ରାର୍ଥୀ।
ଏହି ଶୁଭ ଅବସରରେ ପ୍ରଥମେ ମୁଁ ଗ୍ରାମର ଆରାଧ୍ୟା ମା କାଳୀଙ୍କର ଆଶୀର୍ବାଦ ଏବଂ ଶିବଙ୍କର ଆଶୀର୍ବାଦ, ହନୁମାନଙ୍କର ଆଶୀର୍ବାଦ, ରାଧାକୃଷ୍ଣଙ୍କ ଆଶୀର୍ବାଦ ଏବଂ ଆଠମଲ୍ଲିକର ସିଦ୍ଧେଶ୍ୱର ଦେଉଳ ଝରି ସିଦ୍ଧେଶ୍ୱରଙ୍କର ଆଶୀର୍ବାଦ ସହିତ ଜଗତରନାଥ ଜଗନ୍ନାଥ ଆଠମଲ୍ଲିକର, ହନୁମାନଙ୍କର ଏବଂ ଶେଷରେ ଆଠମଲ୍ଲିକ ଆରାଧ୍ୟା ଦେବୀ ମା ମାହେଶ୍ୱରୀଙ୍କ ଆଶୀର୍ବାଦ ନେଇ ଆଜି ହଜାର ହଜାର ଭାରତୀୟ ଜନତା ପାର୍ଟି କର୍ମୀ, ନେତା, ଏହା ସହିତ ଜନସାଧାରଣଙ୍କ ସହିତ ଆଜି ଏଇ ଯେଉଁ ହଜାର ହଜାର ଜନସମୁଦ୍ରରେ ଆଜି ମିଶି ଆମେ ମନୋନୟନ ଦାଖଲ କରିଛୁ। ଏବଂ ମୋ ସହିତ ଆମର ଲୋକସଭା ପ୍ରାର୍ଥୀ କେନ୍ଦ୍ର ମାନ୍ୟବର ଶିକ୍ଷା ଦକ୍ଷତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମର ସ୍ଥାନୀୟ ବିଧାୟକ ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ସାଏ, ଏହା ସହିତ ଆମର ନେତୃମଣ୍ଡଳୀ ଆମର ଅର୍ଜୁନ ସାହୁ, ପ୍ରକାଶ ସ୍ୱାଇଁ, ଶଙ୍କର ମିଶ୍ର ଏବଂ ଆମର ମଣ୍ଡଳର ସମସ୍ତ ସଭାପତିମାନେ, ଏହା ସହିତ ଜିଲ୍ଲାର ସମ୍ପାଦକ ଭବାନୀ ବାବୁଠୁ ଆରମ୍ଭ କରି ଆମର ଆଠମଲ୍ଲିକର ଯିଏ ଅଛନ୍ତି ଆମର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ଏହା ସହିତ ହଜାର ହଜାର ଆମର କର୍ମୀମାନଙ୍କ ଜରିଆରେ, ଜନସାଧାରଣଙ୍କ ଜରିଆରେ ଆମେ ମନୋନୟନପତ୍ର ଦାଖଲ କଲୁ। ଆଜି ଯେଭଳି ଭାବରେ ଉତ୍ସାହ ଉଦ୍ଦୀପନା ସହ ଆମ ସହିତ ଆଠମଲ୍ଲିକର ଆଜି ଜନସାଧାରଣ, ଏହା ସହିତ ଜିଲ୍ଲାର ଆମର ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତିଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁ ଉତ୍ସାହ ଉଦ୍ଦୀପନା ସହ ଆମ ସହିତ ସାମିଲ ହେଇଛନ୍ତି, ତେଣୁ ସାମିଲ ହେଇ ଆମେ ମନୋନୟନ ଦାଖଲ କରିଛୁ। ତେଣୁ ଏଥିରୁ ଜଣାପଡ଼ୁଛି, ସ୍ପଷ୍ଟ ଜଣାପଡ଼ୁଛି, ଭାରତୀୟ ଜନତା ପାର୍ଟିର ବିଜୟୀ ହେବ, ଏଥିରେ ସନ୍ଦେହ ନାହିଁ।
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ତରଫରୁ ବିଧାନସଭା ପ୍ରାର୍ଥୀ ଭାବେ ଶ୍ରୀଯୁକ୍ତ ସଞ୍ଜୀବ କୁମାର ସାହୁ ମହାଶୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିରେ ଆମ ଓଡ଼ିଶାର ଗର୍ବ ଗୌରବ, ଆମ ଅନୁଗୁଳ ମାଟିର ସୁପୁତ୍ର ତଥା ଆମ ସମ୍ବଲପୁର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଆପଣମାନେ ଦେଖନ୍ତୁ, ଆଠମଲ୍ଲିକ ଦୀର୍ଘ 75 ବର୍ଷ ପରେ ବି ଆଜି ବି ଆଠମଲ୍ଲିକ ସେମିତି ଶିକ୍ଷା, ସ୍ୱାସ୍ଥ୍ୟ, ଚାଷ ସବୁ କ୍ଷେତ୍ରରେ ଅବହେଳିତ ଅବସ୍ଥାରେ ଅଛି। ଆଜି ବି ଆମ ପାଖରେ ଆଠମଲ୍ଲିକ ପ୍ରଶାସନ, ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ଗୋଟେ ପରିବର୍ତ୍ତନର ଯେଉଁ ସ୍ୱର ଆଉ ଏଇ ଯେଉଁ ମାନେ ଯେମିତି ଆଭାସ ଆସେ ଆପଣ ଗୋଟେ ପର୍ବ ପୂର୍ବରୁ, ଇଏ ହେଉଛି ସବୁଠାରୁ ବଡ଼ ଗଣତାନ୍ତ୍ରିକ ପର୍ବର ପୂର୍ବରୁ ଇଏ ହେଉଛି ଝଲକ। ଆଠମଲ୍ଲିକ ଏଥର ପରିବର୍ତ୍ତନ ନିଶ୍ଚିତ। ଆଉ ଆପଣମାନେ ଦେଖିବେ, ସମ୍ବଲପୁର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏଇଠି ଲକ୍ଷାଧିକ ଭୋଟରେ ଜୟଯୁକ୍ତ ହେବେ ଏବଂ ଆମର ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ସଞ୍ଜୀବ କୁମାର ସାହୁ ମହାଶୟ ଏଇଠି ଜିତିବେ।
ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।